ତ ଦେଖନ୍ତୁ, ଏବେ ଆସୁଛି 2024ର ଇଲେକ୍ସନ୍। ତ 2024 ଇଲେକ୍ସନ୍ ପୂର୍ବରୁ ଆପଣ ଯଦି ଆପଣଙ୍କ ଏରିଆର ଭୋଟର ଲିଷ୍ଟ ଦେଖିବା ପାଇଁ ଚାହାନ୍ତି କିମ୍ବା ଆପଣ ଯଦି ନିଜେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଫାଇନାଲ୍ ରିପୋର୍ଟ ଠିକ୍ ହେଇଛି କି ନାହିଁ, ଯେମିତିକି ଆପଣଙ୍କର ଭୋଟର ଆଇଡ଼ି ଲିଷ୍ଟ ଆସିଛି କି ନାହିଁ, ତ ଜାଣିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ମିନିଟ୍ ଭିତରେ ମୁଁ ଆପଣଙ୍କୁ ଦେଖେଇଦେବି ତା ଅନଲାଇନ୍ରେ କେମିତି ଚେକ୍ କରିବେ। ତ ଯଦି ଆସିନି, ତାହେଲେ ସଂଶୋଧନ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ କିଛି ଚେଞ୍ଜେସ୍ ଆସିଛି ଦେଖିବା ପାଇଁ। ତେଣୁ ଆପଣ କୌଣସି ବ୍ରାଉଜରକୁ ଯିବେ, ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ଭୋଟର ଲିଷ୍ଟ ଡାଉନଲୋଡ଼, ଠିକ୍ ଅଛି। ଭୋଟର ଲିଷ୍ଟ ଡାଉନଲୋଡ଼ କଲା ପରେ ଆପଣଙ୍କୁ ପ୍ରଥମ ଅପସନ୍ ମିଳିବ ଇଲେକ୍ଟ୍ରିକାଲ ରୋଲ୍ ଡାଉନଲୋଡ଼, ଠିକ୍ ଅଛି। ତାପରେ ଆପଣ କ୍ଲିକ୍ କରିବେ। ତାପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଲୋଡ଼ ହେବ। ଆପଣଙ୍କର ଷ୍ଟେଟ୍ ଦେବେ, ଯେମିତିକି ଆମ ଷ୍ଟେଟ୍ ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ତାପରେ ଇଲେକ୍ସନ୍ ଯେଉଁଟାକି ଆସେମ୍ବଲି ସିଲେକ୍ଟ କରିବେ। ତ ଧରାଯାଉ ଆମର ବାଲେଶ୍ୱର, ଆପଣଙ୍କ ହିସାବରେ ଦେବେ। ତାପରେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଯେମିତିକି ଓଡ଼ିଆ। ତାପରେ ଗୋଟେ କ୍ୟାପଚା କୋଡ଼୍ ଦେଖାଇଥିବ। ଯଦି ସେଇଟା ପଢ଼ି ପାରୁନାହାନ୍ତି, ରାଇଟ୍ ସାଇଡ଼୍ରେ ଗୋଟେ ରିଫ୍ରେଶ୍ ଭଳିଆ ଅପସନ୍ ଥିବ, ସେଇଟା କ୍ଲିକ୍ କରିକି ଆପଣ ସେଠି ଦେବେ। ତାପରେ ଆପଣଙ୍କ ଏରିଆର ଯେତେଟା ବି ଗାଁ, ତା ଭିତରୁ ଆପଣଙ୍କ ଗାଁ ସିଲେକ୍ଟ କରିକି ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ ଅପସନ୍ ଆସିବ। ଗୋଟେ ଆସିଥିବ ଫାଇନାଲ୍ ଲିଷ୍ଟ, ଆଉ ଗୋଟେ ଆସିଥିବ।